ଶ୍ରୀମନ୍ଦିରର ଭିତର ରତ୍ନଭଣ୍ଡାର ଭିତରେ ଥିବା ମୂଲ୍ୟବାନ ସୁନା ଗହଣା ଓ ଅନ୍ୟ ସମ୍ପତ୍ତିର ତାଲିକା ପ୍ରସ୍ତୁତ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଉଚ୍ଚସ୍ତରୀୟ କମିଟି ଗଠନ ଉପରେ ଗୁରୁତ୍ୱ ଦେଇଛନ୍ତି ମାନ୍ୟବର ହାଇକୋର୍ଟ। ଶ୍ରୀମନ୍ଦିର ପରିଚାଳନା କମିଟି ରତ୍ନଭଣ୍ଡାର ଭିତରେ ଥିବା ସମ୍ପତ୍ତିର ତାଲିକା ପ୍ରସ୍ତୁତ ତଦାରଖ ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ ଲାଗି ଯଦି ଅନୁରୋଧ କରନ୍ତି, ତେବେ ସେହି ତାରିଖଠାରୁ 60 ଦିନ ଭିତରେ ରାଜ୍ୟ ସରକାର ଏଭଳି କମିଟି ଗଠନ କରିବେ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ରତ୍ନଭଣ୍ଡାର ଭିତରେ ଥିବା ଅଳଙ୍କାର ଓ ଅନ୍ୟ ସମ୍ପତ୍ତିର ତାଲିକା ପ୍ରସ୍ତୁତ କରିବା କ୍ଷେତ୍ରରେ ଶ୍ରୀମନ୍ଦିର ପରିଚାଳନା କମିଟିକୁ ଏହି ଉଚ୍ଚସ୍ତରୀୟ କମିଟି ସହଯୋଗ କରିବ ବୋଲି ହାଇକୋର୍ଟ କହିଛନ୍ତି। ମୁଖ୍ୟ ବିଚାରପତି ଜଷ୍ଟିସ ସୁଭାଶିଷ ତାଳପତ୍ର ଓ ଜଷ୍ଟିସ ସାବିତ୍ରୀ ରଥଙ୍କୁ ନେଇ ଗଠିତ ଖଣ୍ଡପୀଠ ବରିଷ୍ଠ ବିଜେପି ନେତା ସମୀର ମହାନ୍ତିଙ୍କ ପକ୍ଷରୁ ଦାୟର ଜନସ୍ୱାର୍ଥ ମାମଲାର ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପକ୍ଷରେ ରତ୍ନଭଣ୍ଡାର ଆଭ୍ୟନ୍ତରୀଣ ମରାମତି ପ୍ରସଙ୍ଗରେ ଗତ ଅଗଷ୍ଟ 4 ତାରିଖରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇର ସୁପରିଟେଣ୍ଡିଂ ଆର୍କିଓଲୋଜିଷ୍ଟଙ୍କ ପରାମର୍ଶରେ ପ୍ରସ୍ତୁତ କରାଯାଇଥିବା କାର୍ଯ୍ୟ ଯୋଜନାରେ ହସ୍ତକ୍ଷେପ କରିବାକୁ ହାଇକୋର୍ଟ ମନା କରିଛନ୍ତି। ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିଷ୍ପତ୍ତିକୁ ସ୍ୱାଗତ କରି ଶ୍ରୀ ଜଗନ୍ନାଥ ସେନାର ଆବାହକ ଆଡଭୋକେଟ ପ୍ରିୟଦର୍ଶନ ପଟ୍ଟନାୟକ ମିଠା ବାଣ୍ଟୁଥିବା ଦେଖାଯାଇଥିଲା।
ଆଜି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ମହାଦୀପ ଦାନ କରାଗଲା ଏବଂ ସିଂହଦ୍ୱାର ଭକ୍ତମାନଙ୍କ ମଧ୍ୟରେ ମିଷ୍ଟାନ୍ନ ବଣ୍ଟାଗଲା। ତାର କାରଣ ହେଲା, ବହୁତ ଦିନରୁ ରତ୍ନଭଣ୍ଡାର ପାଇଁ ଜଗନ୍ନାଥ ସେନା ଯୋଉ ଆନ୍ଦୋଳନ ଚଲେଇ ଆସିଥିଲେ, କାଲି ନିର୍ଣ୍ଣାୟକ ହେଲା, କିଛି ନା କିଛି ହେଲା ହାଇକୋର୍ଟରେ। ଯଶସ୍ୱୀ ହୁଅନ୍ତୁ ହାଇକୋର୍ଟ। ଯଦିଓ ହାଇକୋର୍ଟରେ ହେଇଛି ଯେ 60 ଦିନ ଭିତରେ ଆପଣଙ୍କର କମିଟି ଗଠନ କରି ରତ୍ନଭଣ୍ଡାର ଖୋଲି ଗଣତି କରିବେ, ଇନଭେଣ୍ଟ୍ରି କରିବେ, ଗଣତି କରିବାର ଦାୟିତ୍ୱ ନେଇଥିବାରୁ ଏବଂ ଏଭଳି ଏକ ଆଦେଶ ଆସିଥିବାରୁ ଆମେ ପୁରା ଜଜମେଣ୍ଟଟା ପଢିନୁ ସମୁଦାୟ, କିନ୍ତୁ ଏତକ ରହିଛି ଯେତେବେଳେ ଆମକୁ ଖୁସି ଲାଗିଲା। ଏବଂ ଆମେ ଚାହୁଁଛୁ 2 ମାସ ନୁହଁ, ଯଦି ଜଗନ୍ନାଥଙ୍କୁ ଆପଣ ଭଲ ପାଉଛନ୍ତି 7 ଦିନ ଭିତରେ କମିଟି ହଉ। ଆଜି ଜଗନ୍ନାଥ ସେନା ବି କମିଟି ତିଆରି କରିବ, ଆମ କମିଟି ମଧ୍ୟ ଆମେ ସରକାରଙ୍କୁ ଦବୁ, ଯୋଉଥିରେ ସବୁ ବର୍ଗର ଲୋକ ରହିବେ, ଛତିଶା ନିଯୋଗ ରହିବ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ରହିବେ, ଗଜପତି ରହିବେ ଏବଂ ତା ସହିତ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ 2 ଜଣ ଅବସରପ୍ରାପ୍ତ ଜଜ୍ ରହିବେ, ତାକୁ ସମର୍ଥନ କରିବେ ପୁରୀ ଜିଲ୍ଲା ଜଜ୍। ଏଇମାନଙ୍କୁ ନେଇକି ଯୋଉ କମିଟି ତିଆରି ହେବ, ସେ କମିଟି ମଧ୍ୟ ଆଜି 2 ଦିନ ଭିତରେ ଆମେ ରୂପାନ୍ତରିତ କରିକି ସରକାରଙ୍କୁ ଜଣେଇବୁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ସରକାର ଶେଷ ମୁହୂର୍ତ୍ତରେ ଶ୍ରୀମନ୍ଦିର ପ୍ରଶାସନ ଯୋଉଦିନ ଶୁଣାଣି ହେଲା, ଲାଷ୍ଟ ଦିନ ଗୋଟେ ସତ୍ୟପାଠ ଦାଖଲ କଲେ ଯେ ଆମକୁ ଗୋଟେ କମିଟି କରିବା ପାଇଁ 2 ମାସ ସମୟ ଦିଆଯାଉ। ଗୋଟେ କମିଟି 7 ଦିନରେ କଣ 3 ଦିନରେ ହେଇଯିବ? ଖାଲି ଗଡ଼େଇବା ପାଇଁ ଆପଣ ଯୋଉ ଡ୍ରାମା କଲେ ହାଇକୋର୍ଟରେ, ସେଟା କାମ ଦବନି। 2 ମାସ ଭିତରେ ଆପଣ କଣ କରିବେ? 15 ଦିନ ଭିତରେ କରନ୍ତୁ। ଆମର ବିନମ୍ର ପ୍ରାର୍ଥନା, ସତ ସାମ୍ନାକୁ ଆସୁ, ସମସ୍ତେ ଦେଖନ୍ତୁ ପ୍ରକୃତରେ 4.5 କୋଟି ଓଡ଼ିଆଙ୍କର ରତ୍ନଭଣ୍ଡାର ସୁରକ୍ଷିତ ଅଛି ନା ଆମେ କହିବା ଅନୁସାରେ ଲୁଟ୍ ହେଇଛି। ତେଣୁକରି ସତ କେମିତି ଆସିବ? ମାନ୍ୟବର କୋର୍ଟଙ୍କ ଅର୍ଡରକୁ ଆମକୁ ମାନିବାକୁ ପଡିବ। ଏଇ ଯୋଉ କମିଟି ନାଁରେ ସମୟ ଗଡ଼େଇବା ଆଉ ଚଳିବ ନାହିଁ। ତୁରନ୍ତ 15 ଦିନ ଭିତରେ କମିଟି ତିଆରି ହଉ, ରତ୍ନଭଣ୍ଡାର ଖୋଲୁ। ହାଇକୋର୍ଟ ମଧ୍ୟ 2 ମାସ ସମୟ ଦେଲେ ରତ୍ନଭଣ୍ଡାର ଖୋଲିବାକୁ, ଆମେ ବି ସରକାରଙ୍କୁ ସମୟ 2 ମାସ ଦେଇଛୁ ପ୍ରକଳ୍ପ କାମ ପାଇଁ ଚାରିଦ୍ୱାର ଖୋଲିବାକୁ। ଯୋଡ଼ାକ ଚାରିଦ୍ୱାର ରତ୍ନଭଣ୍ଡାର ଏକାଠି 2 ମାସ ପରେ ଖୋଲିବା ଆମର ଦାବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।